ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସମସ୍ତ ମୂଲ୍ୟବାନ ସମ୍ପଦର ଗଣତି ଆରମ୍ଭ ହୋଇଛି। ମଧ୍ୟାହ୍ନ 12ଟା 9 ମିନିଟରୁ 1ଟା 48 ମିନିଟ୍ ମଧ୍ୟରେ ଗଣତି ଦଳ ରତ୍ନଭଣ୍ଡାରରେ ପ୍ରବେଶ କରିଥିଲେ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଗଣତି କାର୍ଯ୍ୟ ସମ୍ପନ୍ନ ହୋଇଛି, ଯେଉଁଥିରେ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଏବଂ 3D mapping ମଧ୍ୟ ସାମିଲ ଥିଲା। ସୂଚନା ଅନୁଯାୟୀ, ସ୍ୱର୍ଣ୍ଣ ଅଳଙ୍କାରଗୁଡ଼ିକ ହଳଦିଆ ଭେଲଭେଟ୍ କପଡ଼ାରେ ଗୁଡ଼ାଇ ଟିଣ ବାକ୍ସରେ ରଖାଯିବ ଏବଂ ପରେ ସେଗୁଡ଼ିକ ସିନ୍ଦୁକରେ ଭର୍ତ୍ତି କରାଯିବ। ରୂପା ଅଳଙ୍କାର ଧଳା କିମ୍ବା ରୂପେଲି ରଙ୍ଗର କପଡ଼ାରେ ଗୁଡ଼ାଯିବ। ଅନ୍ୟାନ୍ୟ ଅଳଙ୍କାରଗୁଡ଼ିକ ଲାଲ ଭେଲଭେଟ୍ କପଡ଼ାରେ ଗୁଡ଼ାଇ ରଖାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶିକା ଅନୁଯାୟୀ ଏହି ପ୍ରକ୍ରିୟା ସମ୍ପାଦିତ ହୋଇଛି। ସ୍ୱର୍ଣ୍ଣ ଅଳଙ୍କାର, ରତ୍ନପଥର ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ ସାମଗ୍ରୀର ଗଣତି ପାଇଁ ରିଜର୍ଭ ବ୍ୟାଙ୍କର ଦୁଇ ଜଣ ବିଶେଷଜ୍ଞ, ୟୁକୋ ବ୍ୟାଙ୍କର ଜଣେ ଏବଂ ଶ୍ରୀମନ୍ଦିରର ସ୍ୱର୍ଣ୍ଣକାରୀମାନେ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତେବେ ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ଓ ରବିବାରରେ ଗଣତି କାର୍ଯ୍ୟ ବନ୍ଦ ରହିବ। ଗଣତି ଦିନ ଭକ୍ତମାନେ ବାହାରଠାରୁ ପ୍ରଭୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଗଞ୍ଜାମ ଜିଲ୍ଲାରେ ଏକ ପ୍ରସିଦ୍ଧ ପର୍ବ ଦଣ୍ଡଯାତ୍ରା। ଏ ଯାତ୍ରାରେ ଶିବ ଓ କାଳୀଙ୍କୁ ପୂଜା କରାଯାଇଥାଏ। ଏ ଯାତ୍ରା 21 ଦିନ, 18 ଦିନ, 13 ଓ 11 ଦିନ ଧରି ଚାଲିଥାଏ। ଏ ଯାତ୍ରା ଆସନ୍ତା ମେରୁ ସଂକ୍ରାନ୍ତିରେ ଉଦ୍ଯାପିତ ହୋଇଥାଏ। ଭୁକୁତାମାନେ ମା ଦଣ୍ଡକାଳୀ ଓ ଶିବଙ୍କ ସାଥିରେ ଧରି ଗାଁକୁ ଗାଁ, ଘରକୁ ଘର ବୁଲି ମାନସ ଅଧିକାରୀମାନଙ୍କ ଘର ସମ୍ମୁଖରେ ମାଙ୍କ ଯାତ୍ରା କରି ମାନସାଧିକାରୀଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ପୂଜା କଲେ ସମସ୍ତ ଦୁଃଖ ଦୂର ହୋଇଥାଏ। 23 ଦିନ ଧରି ପାଟ ଭୁକ୍ତଙ୍କ ନିର୍ଦ୍ଦେଶ ଅନୁସାରେ ମାଙ୍କ ଯାତ୍ରା ପାଳନ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବୁଧବାର ଠାରୁ ଛତ୍ରପୁର ସହର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦଣ୍ଡକାଳୀ ମନ୍ଦିରରେ ମାଙ୍କ ଯାତ୍ରାର ଶୁଭାରମ୍ଭ ହୋଇଛି। ଛତ୍ରପୁର ବ୍ଲକର ଲଣ୍ଡାବାଉଁଶଠାରେ ପାରମ୍ପରିକ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି ବୋଲି ପୂର୍ବତନ ସମିତି ସଭ୍ୟ ମଥୁରା ଚରଣ ସୁବୁଦ୍ଧି କହିଛନ୍ତି। ପ୍ରତ୍ୟୁଷରେ ଭୁକୁତାମାନେ ଗ୍ରାମରେ ପୋଖରୀକୁ ଯାଇ ସ୍ନାନାଦି କର୍ମ ସାରିବା ପରେ ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା ସାରି ଗ୍ରାମ ପରିକ୍ରମା କରିବା ପରେ ଦଣ୍ଡକାଳୀ ମନ୍ଦିରକୁ ଫେରିଥିଲେ। ଦଣ୍ଡଯାତ୍ରା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ବିଭିନ୍ନ ନୃତ୍ୟ ପ୍ରଦର୍ଶନ କରାଯାଇଥାଏ।
ଆଜ୍ଞା, ଆଜିଠୁ ଆମର 21 ଦିନ ଯାତ୍ରା। ଏ ଯାତ୍ରା ଭକ୍ତଗଣଙ୍କୁ ନେଇକି କରାହେଉଛି। 13 ଭକ୍ତମାନେ ଋଷିପୁତ୍ର ଜନ୍ମିଥିଲେ। ଏଇଟା ଆମର 1969, 76, 1976ଠୁ ଏଇଟା ଉତ୍ପତ୍ତି ହେଇଛି। ପରମ୍ପରା ହିସାବରେ ଆମେ 21 ଦିନ ଦଣ୍ଡଯାତ୍ରା ପାଳନ କରି ଆସିଛୁ। ଆଜ୍ଞା, ଆମେ ଘରୁ ଆସିଲା ପରେ ମାଆଙ୍କର ସେବା କରୁଛୁ। ଫାଷ୍ଟରେ ମାଆଙ୍କର ଏଇଟା ଯେଉଁ ଯାତ୍ରା, ହରଗୌରୀ ପାର୍ବତୀଙ୍କର ମିଳନ ହେଉଛି ଏ 21 ଦିନ। 21 ଦିନ ଭିତରେ ଆମେ ମାଆଙ୍କର ସେବା କରୁଛୁ। ଫାଷ୍ଟରେ ଗାଁ ପରିକ୍ରମା କରିବୁ। ଗାଁ ପରିକ୍ରମା ସରିଲେ ଆମର ଧୂଳିଦଣ୍ଡ ନିୟମ ଅଛି, ଧୂଳିଦଣ୍ଡ ହେବ। ଧୂଳିଦଣ୍ଡ ସରିଲା ପରେ ଆମେ ଯିବୁ ପାଣିଦଣ୍ଡକୁ। ପାଣିଦଣ୍ଡର ନୀତି ନିୟମ କରିବୁ, ପଇତା ପକାଇବୁ। ପଇତା ପକେଇକି ଆସିକି ଆମେ ଯାହା ପଣା ପାଣି ସେବନ କରିବୁ। ଏଇଟା ଆଜ୍ଞା 16 ଦଣ୍ଡ।
ଆଜ୍ଞା, ଆମର ପ୍ରାୟ 60 ବର୍ଷ ହେଲାଣି ଆମ ଯାତ୍ରା ହେବାର। ଯାତ୍ରା ହେବାର 60 ବର୍ଷ ହେଲା। ମାଆଙ୍କର ଦଣ୍ଡଯାତ୍ରା ଚାଲିଛି। ବହୁତ ପୌରାଣିକ ଯାତ୍ରା। ସେଥିରେ ଭକ୍ତମାନେ ଆସିବେ ଦଣ୍ଡଯାତ୍ରା କରିବା ପାଇଁ। ଫାଷ୍ଟରେ ଦଣ୍ଡ ବିଧାନ ଆରମ୍ଭ ହେବ, ବୁଝିଲେ? ତାପରେ ଦଣ୍ଡ ବିଧାନ ପରେ ଆମର ଏବେ ଗାଁ ବୁଲା ସରିଲା। ଗାଁ ବୁଲା ସରିଲା ପରେ ଶିବ ମନ୍ଦିରକୁ ଯିବେ। ଶିବ ମନ୍ଦିରରୁ ଆମର ଅଗ୍ନି ଆସିବ। ଅଗ୍ନି ଆସିଲା ପରେ ଆମ ଗାଁ ବୁଲିବେ। ଗାଁ ବୁଲିଲା ପରେ ଭୋଗରାଗ ହୋଇ ମାଆଙ୍କର ସବୁ ନିତ୍ୟକର୍ମ ଛିଡ଼ିବ। ତାପରେ ଆମେ ଧୂଳିଦଣ୍ଡ ଆରମ୍ଭ କରୁ, ବୁଝିଲେ? ଧୂଳିଦଣ୍ଡ ପରେ ପାଣି ଦଣ୍ଡକୁ ଯିବୁ। ପାଣି ଦଣ୍ଡରେ ଆମର ବାଲୁକା ପୂଜା ହେବ। ବାଲୁକା ପୂଜା ସରିଲା ପରେ ମା ଆସିବେ। ଆସିଲା ପରେ ଆମର ଜଳଖିଆ ଭୋଗ ହେବ। ଜଳଖିଆ ଭୋଗ ପରେ ଆଳତି ସଜଡ଼ା ହେବ। ଆଳତି ସଜଡ଼ା ପରେ ଆମର ରୋଷେଇ ଲାଗିବ। ରୋଷେଇ ହେଲା ପରେ ଆମର ସବୁ ଭୋକ୍ତାମାନେ ପ୍ରସାଦ ସେବନ କରିବେ। ପ୍ରସାଦ ସେବନ କରିଗଲା ପରେ ଆମର ଦଣ୍ଡଯାତ୍ରା ଆରମ୍ଭ ହେବ।
ମାନସିକ ଦଣ୍ଡଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଲଣ୍ଡାବାଉଁଶ ଗ୍ରାମରେ 23 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଥିବା ବେଳେ ଅନ୍ୟାନ୍ୟ ସ୍ଥାନରେ ପର୍ଯ୍ୟାୟକ୍ରମେ ଯାତ୍ରା ଆରମ୍ଭ ହେବ।
ଶ୍ରଦ୍ଧାଳୁମାନେ ବହୁ ମାତ୍ରାରେ ବୁଲି ଧୂଳି ଦଣ୍ଡ ଏବଂ ସନ୍ଧ୍ୟା ଆଳତୀ ଦେଖିବାକୁ ଜନଗହଳି ହେଉଥିବା ଦେଖିବାକୁ ମିଳୁଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଏସ୍ସିବି ପ୍ରସଙ୍ଗକୁ ନେଇ ଆଜି ବି ଗୃହ ହୁଲସ୍ତୁଲ। ଏସ୍ସିବି ଅଘଟଣରେ 10 ଦିନ ପରେ ବି ରାଜ୍ୟ ସରକାର କିଛି ଆକ୍ସନ ନେଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। କେବଳ ନିଜର ପ୍ରଚାର ପ୍ରସାରଣରେ ବ୍ୟସ୍ତ ସରକାର। ଯଦି ଜଣେ ଗରିବ ଲୋକଙ୍କ ସେବା କରିବାକୁ ଟ୍ରଷ୍ଟ କଲା, ସେଥିରେ କାହାର କ'ଣ କ୍ଷତି ହୋଇଛି ବୋଲି କହିଛନ୍ତି ପ୍ରମିଳା। ଅନ୍ୟପକ୍ଷରେ ଶ୍ୱେତପତ୍ର ପ୍ରକାଶ ପାଇଛି ଯେ ମାତ୍ର ସେଥିରେ ତଥ୍ୟ ନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ସରକାର ତଥ୍ୟ ଲୁଚାଉଛନ୍ତି, ରାଜ୍ୟରେ ଅପରାଧ ବଢ଼ିଛି ବୋଲି କହିଛନ୍ତି ସେ।
ଶ୍ୱେତପତ୍ର ପ୍ରକାଶ ପାଇଛି ସତ, କିନ୍ତୁ ଇଏ କେବଳ ଆଖି ଦେଖିବା ପାଇଁ ଶ୍ୱେତପତ୍ର, କାନ ଶୁଣିବା ପାଇଁ ଏଥିରେ ତଥ୍ୟ କାହିଁ? ଏ ତ ଦୁର୍ଭାଗ୍ୟ ଆମର। ଶ୍ୱେତପତ୍ରରେ ଆପଣଙ୍କର ଅଭିଜ୍ଞତା ଅଛି, ଆପଣ ଜାଣିଥିବେ, ନିୟମିତ ଭାବରେ ଆକୁ ଅଧ୍ୟୟନ କରନ୍ତି। ସେଥିରେ ବିଗତ କ୍ୟାଲେଣ୍ଡର ବର୍ଷର ତଥ୍ୟ ଦିଆଯାଇଥାଏ ବିଭିନ୍ନ ଅପରାଧର, ଏବଂ କେବଳ ସେତିକି ନୁହେଁ, ତା ପୂର୍ବବର୍ଷ ତୁଳନାରେ କେତେ ଶତାଂଶ ବୃଦ୍ଧି ବା ହ୍ରାସ ତାକୁ ମଧ୍ୟ ସୂଚନା ଦିଆଯାଏ। କିନ୍ତୁ ଏଥିରେ ତାହା ନାହିଁ। ତା ଅର୍ଥ ଏଟା ପ୍ରମାଣ କରୁଛି ଯେ ସରକାର ତଥ୍ୟ ଲୁଚଉଛନ୍ତି। ତଥ୍ୟ ଲୁଚେଇବାର କାରଣ କ'ଣ? ଅପରାଧ ବଢ଼ିଛି। ମୁଁ ଆପଣ ଜଘନ୍ୟ ଅପରାଧ ଭିତରେ ହତ୍ୟା ହେଉଛି ଗୋଟେ ବଡ଼ ଅପରାଧ। ସେ କ୍ଷେତ୍ରରେ ଆପଣ ହତ୍ୟା ଅପରାଧ ବଢ଼ିଛି, 3.5% ବଢ଼ିଛି। ଆମେ କେବଳ ଗୋଟିଏ ବର୍ଷର ତଥ୍ୟକୁ ନେଇକି ବିଚାର କରିପାରିବା ନାହିଁ, ବିଚାର କଲେ ମଧ୍ୟ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଆମକୁ ତୁଳନାତ୍ମକ ଗୋଟେ ବିବରଣୀ ଉପସ୍ଥାପନ କଲେ ଯାଇ ଗୋଟେ ସିଦ୍ଧାନ୍ତ ସମ୍ଭବ ହେବ, ତାହା ଏଠାରେ ନାହିଁ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସତ କହିବାକୁ ଭୟ କାହିଁକି? ଶ୍ୱେତପତ୍ରରେ ଆପଣ ତଥ୍ୟ ଲୁଚେଇବା ପାଇଁ ମାନସିକତାଟା କାହିଁକି? ତେଣୁ ଆ ଉପରେ ଯେତେ କମ୍ କହିବା ଭଲ। ଇଏ ସରକାର ନିଜର ଡିଣ୍ଡିମ ପିଟିବା ପାଇଁ କେତେ କଥାର ଅବତାରଣା କରିଛନ୍ତି, କିନ୍ତୁ ବାସ୍ତବରେ 2 ବର୍ଷ ପୂରିବାକୁ ଯାଉଛି, 2 ବର୍ଷ 2024 ଏବଂ 2025।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇର ସ୍ଥିତ ପିଏମ୍ ଶ୍ରୀ ମନ୍ନତ ନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶ୍ୱ ଜଳ ଦିବସ ଅତ୍ୟନ୍ତ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ସଭାପତି ତଥା ପ୍ରଧାନ ଶିକ୍ଷକ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଷଦ ନିଶିଧି କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାର ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଭୁଙ୍କ ନିକଟରେ ଦୀପ ଜଳାଇ ସଙ୍ଗୀତ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗେଇ ନିଆଯାଇଥିଲା। ଏହି ଅବସରରେ ବିଦ୍ୟାଳୟରେ ଏନ୍ସିସି ଶିକ୍ଷକ ଶ୍ରୀ ସରୋଜ କୁମାର ସ୍ୱାଇଁ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିବା ବେଳେ ଶିକ୍ଷୟିତ୍ରୀ ଅନିତା ଧଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏକ ଓଡ଼ିଶା ବାଟାଲିୟନ ଏନ୍ସିସି କଟକ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକଳାପକୁ ସଫଳ କରିଥିଲେ। ଏନ୍ସିସି କ୍ୟାଡେଟ୍ ସନ୍ଧ୍ୟା ରାଣୀ ରାଉତ ଓ ସାଇରୂପା ରାଉତ ଜଳ ସଞ୍ଚୟ ଉପରେ ମତବ୍ୟକ୍ତ କରିବା ସହ ଭବିଷ୍ୟତରେ ଜଳ ସଂରକ୍ଷଣ ପାଇଁ ସାମୂହିକ ଶପଥପାଠ କରାଇଥିଲେ। 1993 ମସିହାରୁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇ ବ୍ରାଜିଲର ରିଓ ଡି ଜେନେରିଓଠାରେ ଆୟୋଜିତ ମିଳିତ ଜାତିସଂଘର ଜଳବାୟୁ ଓ ବିକାଶ ସମ୍ମିଳନୀର ପ୍ରଥମ ଥର ପାଇଁ ବିଶ୍ୱ ଜଳ ଦିବସ ପାଳନର ନିଷ୍ପତ୍ତି ନିଆଯାଇଥିଲା।
ମୋ ନାଁ ହେଉଛି ଅନିତା ଧଳ, ସହକାରୀ ଶିକ୍ଷୟିତ୍ରୀ, PMC MN high school, Pattamundai. ବିଶ୍ୱ ଜଳ ଦିବସ ପ୍ରତିବର୍ଷ ମାର୍ଚ୍ଚ 22 ତାରିଖରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ପାଳନ କରାଯାଇଛି। ଏ ବର୍ଷର ଥିମ୍ ଥିଲା ଜଳ ଲିଙ୍ଗଗତ ସମାନତା। ଆଉ ଆମ ସ୍କୁଲରେ ମଧ୍ୟ ବିଶ୍ୱ ଜଳ ଦିବସ ପାଳନ ହୋଇଛି। ଆମର ମୁଖ୍ୟତଃ ଫୋକସ୍ କରାହେଇଛି ଯେ ଭୂତଳ ଜଳକୁ କେମିତି ଆମେ ସୁବିନିଯୋଗ କରିବା, ତାର ନଷ୍ଟ କରିବା ନାହିଁ, କାହିଁକିନା ସେ ସଂକ୍ଷିପ୍ତ ଅଳ୍ପ ପରିମାଣର ଅଛି।
ଆଉ ନିଶ୍ଚିତ ଭାବରେ ଆମ ପାଇଁ ଆବଶ୍ୟକତା ତାହାର ଅଛି। ସେ ବିଷୟରେ ସଚେତନତା ସୃଷ୍ଟି କରିବା ଆମର ହେଲା ମୁଖ୍ୟ ଲକ୍ଷ୍ୟ। ଆଉ ପିଲାମାନଙ୍କୁ ଆମେ ସେ ବିଷୟରେ ସଚେତନ କରିଥିଲୁ। ଆମେ ଭୂତଳ ଜଳ ସାଧାରଣତଃ ପାଇପ୍ ମାଧ୍ୟମରେ ଆମେ ବ୍ୟବହାର କରୁଛେ। ଆଉ ପିଲାମାନଙ୍କୁ ଆମେ ସେ ବୁଝେଇଥିଲୁ ଯେ ଆଖପାଖରେ ତୁମେ ପାଣିର ଉତ୍ସ ଦେଖୁଛ ବା ଟ୍ୟାପ୍ ଖୋଲା ଦେଖୁଛ, ସେଇ ଟ୍ୟାପ୍କୁ ଠିକ୍ ଟାଇମ୍ରେ ବନ୍ଦ କରିବ। କାମ ସରିଗଲା ପରେ ତାକୁ କେମିତି ବନ୍ଦ ରଖିବ। ଆଉ ରାସ୍ତାଘାଟ ଯେଉଁ ଟ୍ୟାପ୍ ସବୁ ଖୋଲା ଅଛି ତାକୁ ବନ୍ଦ କରିବ। ଆଉ ଆଖପାଖରେ ପିଲାମାନଙ୍କୁ ବା ଲୋକମାନେ ଯିଏ ଥିବେ ତାଙ୍କୁ ବୁଝେଇବ, ଆବଶ୍ୟକ ସରିଲେ ତାକୁ ବନ୍ଦ କର, ଯାହାଫଳରେ ଗଚ୍ଛିତ ଥିବା ଜଳର ପରିମାଣ ଶୀଘ୍ର ସରିବ ନାହିଁ, ଆମର ଆବଶ୍ୟକତା ରହିବ ଏବଂ ପରପିଢ଼ି ଯେଉଁମାନେ ଆସିବେ ସେମାନେ ମଧ୍ୟ ତାର ସଫଳତା ପାଇପାରିବେ।
ନମସ୍କାର, ମୁଁ ହେଉଛି ଅନିଲ କୁମାର ଦାସ, ସହକାରୀ ଶିକ୍ଷକ, ମନୋହରନାଥ ଉଚ୍ଚ ବିଦ୍ୟାଳୟ। ଆଜ୍ଞା, ତ ଆଜି ହେଉଛି ବିଶ୍ୱ ଜଳ ଦିବସ। ଆମେ ଜାଣିଛୁ ଜଳ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବହୁଳତା କଥା ଛାଡ଼ନ୍ତୁ, ଆମେ ଆଜି ଜଳର ଅଭାବ କଥା ଆଲୋଚନା କରିବା। ଆମେ ଜାଣିଛୁ ପୃଥିବୀରେ ଯେତିକି ଜଳ ଅଛି ତାର ପାଖାପାଖି 97 ଭାଗ ହେଉଛି ଲୁଣି ଜଳ, ଆଉ ଯେଉଁ ଯେତିକି ରହିଲା 3 ଭାଗ ମଧୁର ଜଳ, ସେ ରହିଲା ଆମର ଗଡ଼ିଆ, ପୋଖରୀ, ନଦୀ ନାଳ, ନଦୀ ନାଳ ଇତ୍ୟାଦିରେ ଅଛି। ତାର ବହୁତ କମ୍ ଭାଗ ଭୂତଳ ଜଳ ରୂପରେ ଗଚ୍ଛିତ ହେଇକି ଅଛି, ଯାହାର ଆମେ ମାତ୍ରାଧିକ ବ୍ୟବହାର କରୁଛେ। ତା ବ୍ୟତୀତ ବହୁ ଜାଗାରେ ଭୂତଳ ଜଳର ଅପବ୍ୟୟ ହେଉଛି। ତ ଏଇ ଯେଉଁ ବିଶ୍ୱ ଜଳ ଦିବସର ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏଇ ଯେଉଁ ଜଳ ସମ୍ପଦର ସୁବିନିଯୋଗ କରିବା, ଯାହାଫଳରେ ଆଗାମୀ ଦିନରେ ଯେମିତି ଜଳ ସଙ୍କଟ ଦେଖା ନ ହେବ, ସେଇ ବିଷୟରେ ଆମେ ଯତ୍ନବାନ ହେବା। ସେଇ ଉଦ୍ଦେଶ୍ୟରେ ଆମେ ଆଜି ବିଶ୍ୱ ଜଳ ଦିବସ ପାଳନ କରୁଛୁ।
ସରୋଜ କୁମାର ସ୍ୱାଇଁ, ମୁଁ NCC ଶିକ୍ଷକ, ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଟ୍ଟାମୁଣ୍ଡାଇ ତଥା ସହକାରୀ ଶିକ୍ଷକ।
ଯେଉଁ କାର୍ଯ୍ୟକ୍ରମ ଥିଲା ବିଶ୍ୱ ଜଳ ଦିବସ, ଏ ବିଷୟରେ କ'ଣ ଟିକେ ସମ୍ପର୍କରେ କହିବେ?
ବିଶ୍ୱ ଜଳ ଦିବସ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ଆଜି ବିଶ୍ୱ ଜଳ ଦିବସ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ପ୍ରତିବର୍ଷ ଆମେ ମାର୍ଚ୍ଚ ମାସ 23 ତାରିଖକୁ ଆମେ ବିଶ୍ୱ ଜଳ ଦିବସ ରୂପେ ପାଳନ କରୁ।
ଚଳିତ ବର୍ଷର ବିଶ୍ୱ ଜଳ ଦିବସରେ ବିଷୟଟି ୱାଟର ଆଣ୍ଡ ଜେଣ୍ଡର, ଯାହାର ସ୍ଲୋଗାନ ହେଉଛି "Where water flows, equality grows" ରହିଥିଲା। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV। Deogarh ଜିଲ୍ଲା ରିଆମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଏକ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀମାନେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ ଏବଂ ନିଜ ନିଜ ଦାବି ପୂରଣ ପାଇଁ ଜୋରଦାର ନାରାବାଜି କରିଥିଲେ। ସଂଘର ସଭାନେତ୍ରୀ ମୀରାବତୀ ଦଳବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରଦର୍ଶନରେ କର୍ମୀମାନେ ଅଭିଯୋଗ କରିଥିଲେ ଯେ ଜଣେ ସୁପରଭାଇଜର ସେମାନଙ୍କ ସହ ଅସଦାଚରଣ କରୁଛନ୍ତି। ଏହା ସହିତ ସେମାନଙ୍କ ଉପରେ ମାନସିକ ଚାପ ସୃଷ୍ଟି କରାଯାଉଥିବା ଏବଂ କାର୍ଯ୍ୟ ପରିବେଶକୁ ଦୁର୍ବଳ କରାଯାଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ଏବଂ ଦାୟୀ ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ କର୍ମୀମାନେ ଦାବି କରିଛନ୍ତି। ତାଙ୍କର ଅଭିଯୋଗ ଅନୁଯାୟୀ ନିୟମିତ କାର୍ଯ୍ୟ ସମ୍ପର୍କିତ ଚାପ ସହ ଅନାବଶ୍ୟକ ହଇରାଣ କରାଯାଉଛି। ଅନ୍ୟପଟେ ସମ୍ପୃକ୍ତ ସୁପରଭାଇଜର ପ୍ରଣତି ପ୍ରଧାନ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କାର୍ଯ୍ୟ ସମ୍ପର୍କିତ ରିପୋର୍ଟ ମାଗିବା ବେଳେ ତର୍କ ହୋଇଥିଲା, କିନ୍ତୁ କାହାରିକୁ ନିର୍ଯାତନା ଦିଆଯାଇ ନାହିଁ।
ମୋ ନାଁ ହେଲା ମୀରାବତୀ ଦଳବେହେରା, ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘର ରିଆମାଳ ବ୍ଲକର ପ୍ରେସିଡେଣ୍ଟ ଅଛି ଆଉ ସେଣ୍ଟ୍ରାଲ ପ୍ରେସିଡେଣ୍ଟ ଅଛି। ପ୍ରଣତି ପ୍ରଧାନ ନାମରେ ଜଣେ ସୁପରଭାଇଜର ରିଆମାଳ ବ୍ଲକକୁ 3 ବର୍ଷ ହେଲା ନା ଏଠି ଆପଏଣ୍ଟମେଣ୍ଟ ପାଇକିରି ଆସିଛନ୍ତି। 3 ବର୍ଷ ହେଲା ବିଭିନ୍ନ ପ୍ରକାର ନିର୍ଯାତନା, ଅସଙ୍ଗତ ଭାଷା, ଦୁର୍ବ୍ୟବହାର ଦେଇ ଚାଲିଛନ୍ତି। ତାକୁ ଝିଅମାନେ ଆଉ ସହି ପାରିଲାନି, ଶେଷରେ ରାଜରାସ୍ତାକୁ ପଳେଇ ଆସିଲେ। ତାଙ୍କର ମନ ଇଚ୍ଛା ମୁଖୀ ଶାସନ ଚଳେଇକିରି ଦରମା ବି କାଟିଦେଲେ। ସେଥିପାଇଁ ଯେତେବେଳେ ଅସହ୍ୟ ହେଲୁ, ଝିଅ ସୁଇସାଇଡ କରିବାକୁ ଗଲେ, ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ ଆମ ଭଉଣୀମାନଙ୍କୁ ନ୍ୟାୟ ଦେବା ଲାଗି।
ଆମର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ସଂଘ, ତାଙ୍କର ଯେଉଁ ଯିଏ ଲିଡର ଅଛନ୍ତି, ସେମାନେ ରିଆମାଲ ବ୍ଲକର, ସେମାନେ 23 ତାରିଖ, ସୋମବାର 23 ତାରିଖ ଦିନ ସେମାନେ CDPOଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତାଙ୍କୁ ମୁଁ କହିଥିଲି ଯେ ମୁଁ ତ ନୂଆ ଜଏନ୍ କରିଛି, ମୁଁ ଜାଣିନି ଆକ୍ଚୁଆଲି କେଉଁ ବିଷୟ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଆମର ଯେଉଁ ଉପରେ ଅଛନ୍ତି ଆମର DSW madam, ତାଙ୍କୁ ବୁଝିକି ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ସେମାନେ ମୋତେ ଟାଇମ୍ ବି ଦେଲେନି। ସେମାନେ ଯାଇକି ସିଧା ସବ୍ କଲେକ୍ଟର ସାର୍, ତାପରେ ଆମର କଲେକ୍ଟର ସାର୍, ଆମର DSW ମ୍ୟାଡ଼ାମକୁ ସେମାନେ ଦେଲେ।
ମୋ ନାଁ ପ୍ରଣତି ପ୍ରଧାନ, ମୁଁ ରିଆମାଳ ବ୍ଲକର ସୁପରଭାଇଜର। ମୋ ଅଣ୍ଡରରେ ଛତାବର ଏବଂ ତାରଙ୍ଗ ଦୁଇଟା ସେକ୍ଟର ଅଛି। ସମ୍ପୂର୍ଣ୍ଣ ସାର୍ ଆଜ୍ଞା, ଏଇଟା ମାନେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ।
ମୁଁ ତାଙ୍କୁ ରିପୋର୍ଟ ମାଗିଥିଲି। ଡିଷ୍ଟ୍ରିକ୍ଟ ଅଫିସରୁ ଆମକୁ ଗୋଟେ ରିପୋର୍ଟ ମଗା ହେଇଥିଲା। 20 ତାରିଖରେ ବିଲ୍ଡିଂର ରିପୋର୍ଟ ମଗା ହେଇଥିଲା, ଯେଉଁଟାକି ଆମକୁ 21 ତାରିଖ ଦିନ ସକାଳ 12ଟା ସୁଦ୍ଧା ଦେବା ପାଇଁ ଜିଓ ଟ୍ୟାଗ୍ର ଫଟୋ ସହିତ କୁହାହେଇଥିଲା। ଏହା ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ହ୍ୱାଟ୍ସଅପ୍ ମାଧ୍ୟମରେ କି ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ଦିଅନ୍ତୁ ଏବଂ ଯଦି ଜାଣୁନାହାନ୍ତି ପାଖ ଅଙ୍ଗନବାଡ଼ି ସେଣ୍ଟରର ସାହାଯ୍ୟ ନିଅନ୍ତୁ, ନଚେତ୍ ଆଡୋଲେସେଣ୍ଟ ବୟ ଏବଂ ଗାର୍ଲ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ, ନଚେତ୍ ମୋତେ ଫୋନ୍ କରିକି ପଚାରନ୍ତୁ। ତ ଏହାକୁ ସେମାନେ ମାନେ ନିଜ ମାନେ ମୋତେ ସେ ଜିଓ ଟ୍ୟାଗ୍ ଫଟୋ ନ ଦେଇକି ନର୍ମାଲ ଫଟୋ ଦେଲେ, ଯାହାକୁ କି ମୁଁ ମାନେ ତାଙ୍କୁ ପୁଣି ପୁନର୍ବାର ରିପ୍ଲାଏ କଲି କି ଜିଓ ଟ୍ୟାଗ୍ ଫଟୋ ଦିଅନ୍ତୁ, ନର୍ମାଲ ଫଟୋ ଦରକାର ନାହିଁ। ତ ତାକୁ ସେମାନେ କାଉଣ୍ଟର କଲେ କି ଆମେ ଦେଇପାରିବୁନି। ଜଣେ ହିଁ ମେନଲି କାଉଣ୍ଟର କଲା କି ଆମେ ଦେଇପାରିବୁନି, ଯେଉଁଥିପାଇଁ କି ମୁଁ ତାଙ୍କୁ ବୁଝେଇଥିଲି ବି କି ଦିଅନ୍ତୁ, ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ନର୍ମାଲ ଫଟୋର ଦରକାର ନାହିଁ। ଆପଣଙ୍କ ପାଇଁ, ଆପଣଙ୍କ ବେନିଫିଟରେ ହିଁ ଆସିବ ବିଲ୍ଡିଂର ଷ୍ଟାଟସ୍ ଜାଣିବା ପାଇଁ। ସେ କହିଲେ, ଆପଣ ମୋତେ ଚାକିରିରୁ ବାହାର କରିଦେବେ, ତମେ ପାରୁଛ ହେଲେ ମୋତେ ଚାକିରିରୁ ବାହାର କରିଦିଅ, ମୁଁ ଦେବିନି।
ଏ ଘଟଣା ସମ୍ପର୍କରେ ସିଡିପିଓ ତାରାକାନ୍ତ ମହାନନ୍ଦିଆ କହିଛନ୍ତି ଯେ ଘଟଣା ବିଷୟରେ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତଦନ୍ତ ପରେ ଯଥାଯଥ ପଦକ୍ଷେପ ନିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ବିକ୍ଷୋଭ ସମୟରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିଲା। ହେଲେ ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। କର୍ମୀମାନେ ଚେତାବନୀ ଦେଇଛନ୍ତି ଯେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର କରାଯିବ। ଦେବଗଡ଼ରୁ ଦିଲୀପ ଖୁଟିଆଙ୍କ ସହିତ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି। ଗାଇସିଲେଟ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଆଇନ ଅଧୀନରେ ଏକ ବ୍ଲକ ସ୍ତରୀୟ ଜନଶୁଣାନି ଶିବିର ଆୟୋଜିତ ହୋଇଛି। ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ନେପାଳ ମୁଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ 19ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକଳାପ ଓ ସାମାଜିକ ସମୀକ୍ଷା ଉପରେ ଆଲୋଚନା ହୋଇଥିଲା। ଶିବିରରେ ବିଭିନ୍ନ ସମସ୍ୟା, ବିଶେଷ କରି ସୂଚନା ଫଳକ ଅଭାବ ଓ ନିୟମ ଅନୁପାଳନ ନେଇ ଅଭିଯୋଗ ଉଠିଥିଲା, ଯାହାକୁ 7 ଦିନ ମଧ୍ୟରେ ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଗ୍ରାମ ପଞ୍ଚାୟତରୁ କହୁଛେ, ଗାଇସିଲେଟ ବ୍ଲକ। ଆମ କନ୍ଦାଘାଟ ଗ୍ରାମରେ ସରପଞ୍ଚ, ଏଡିଓ, DRS ମିଶିକରି ବହୁତ ଦୁର୍ନୀତି କାମ କରିଦେଇଛନ୍। ମୁଟେ କାମ ନାଇଁ କରବାର୍, ଖାଲି NREGS ପଇସା ପକେଇ ପକେଇ କରି ତାଙ୍କର ଲୋକ ଜନ ନାଁରେ ପକଉଛନ୍। ଗରିବ ଲୋକ ଗୁଟେ ବି କାମ ନାଇଁ ପାଇବାର୍ ଆଉ ସବୁ ପଇସାକେ ହଡ଼ପ କରିଦେଇଛନ୍। ଏଥିର୍ଲାଗି ସରକାର ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ଏହା ସହ 100, 200 ଓ 300 ଦିନର କ୍ରାୟ ସମ୍ପାଦକ କରିଥିବା ପରିବାରମାନଙ୍କ ତଥ୍ୟ ମଧ୍ୟ ପ୍ରକାଶ ପାଇଥିଲା ଓ ଶ୍ରମିକମାନେ 300 ଦିନର କ୍ରୟ ସୁନିଶ୍ଚିତ କରିବାକୁ ଦାବି ଉଠାଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ପାଟନାଗଡ଼ ବ୍ଲକର ଭଇଁସା ଜ୍ୟୋତି ବିକାଶ ସ୍ନାତକ ମହାବିଦ୍ୟାଳୟରେ ଆଜି ତୃତୀୟ ବର୍ଷ ଛାତ୍ରଛାତ୍ରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ କଲେଜ ପରିବେଶରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଶେଷ କରି କଲେଜ ଛାଡ଼ୁଥିବା ବନ୍ଧୁମାନଙ୍କୁ ବିଦାୟ ଦେଇଛନ୍ତି। ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ଏହି ଦୃଶ୍ୟ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ। ମହାବିଦ୍ୟାଳୟରେ 3 ବର୍ଷର ସ୍ମୃତିକୁ ମନେ ପକାଇ ଛାତ୍ରଛାତ୍ରୀମାନେ କହିଥିଲେ, ଆମେ ସମସ୍ତେ ଏକା ସାଙ୍ଗରେ ପଢ଼ୁଛୁ, ଆଜି ଆମ କଲେଜକୁ ଛାଡ଼ି ଯାଉଛୁ, ଏହା ଆମ ପାଇଁ ଏକ ଦୁଃଖଭରା କାହାଣୀ। ବିଦାୟୀ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କଲେଜ ପକ୍ଷରୁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
Namaskar, Circles TV. I am the principal in charge. My name is Veena Priyadarshini, and today we have assembled here to celebrate the farewell of the final year students. ପ୍ରଥମ ବର୍ଷ ଏବଂ ଦ୍ୱିତୀୟ ବର୍ଷ ଷ୍ଟୁଡେଣ୍ଟ ମାନେ ତାଙ୍କର ସିନିୟର ମାନଙ୍କୁ ଆଜି ଫେୟାରୱେଲ୍ ଦେବାକୁ ଚାହୁଁଛନ୍ତି ଆଉ ବହୁତ ସୁନ୍ଦର ଆୟୋଜନ କରିଛନ୍ତି ଆଉ ଅନେକ ପ୍ରକାର କିଛି ପ୍ରୋଗ୍ରାମ କରିବା ପାଇଁ ସେମାନେ ଇଚ୍ଛା କରିଛନ୍ତି। ତେବେ ସବୁ ଜିନିଷର welcome ଥାଏ, ଫେୟାରୱେଲ୍ ଥାଏ। ଆମେ ନୂଆ ଜିନିଷକୁ welcome କରୁ, ପୁଣି କିଛି ଦିନ ପରେ ଆମେ ସେଟାକୁ ଫେୟାରୱେଲ୍ ବି କରିଦେଉ। କିନ୍ତୁ ପିଲାମାନଙ୍କର ଭବିଷ୍ୟତ ଏଥିରେ ଯୋଡ଼ି ହେଇକି ରହିଅଛି। ଏଠୁ ସେମାନେ ଗ୍ରାଜୁଏଟ୍ ହେଇକିରି ଯିବେ ଯେତେବେଳେ, ଆଉ ବିଭିନ୍ନ ଦିଗରେ ସେମାନେ ତାଙ୍କର ଯାହା ସବୁ ସମସ୍ତ କ୍ଷେତ୍ରରେ ସେମାନେ ଆଗକୁ ଯେମିତି ଯିବେ ଭଲ ଭାବରେ ଆଉ ଉନ୍ନତି କରିବେ, ଏହା ମୋର କାମନା।
ତାଙ୍କର୍ ଲାଗି ଖାଇବାର ବ୍ୟବସ୍ଥା ଥିଲା, ଆଉ ଯେତେ ବି ଇନୁ ବିତେଇଥିଲେ ତାଙ୍କର ସେଟା ସ୍ମୃତି କେନ୍ତା ଥିଲା ଯେ କହିଲେ। ଆମର କଲେଜ ତାଙ୍କୁ ଶୁଭ ବିଦାୟ ଦେଲେ, ତାର ସାଙ୍ଗେ କେନ୍ତା ଏଇଠାନୁ ଯାଇକିନା ଆଗକେ କେନ୍ତା ବଢ଼ବେ ସେ ବିଷୟରେ ବି କହିଲେ। ଆମେ ତାମାନେ ଏଇଠାନେ ରହିଥିଲେ, କେନ୍ତା କିନା ସବୁ ପ୍ରୋଗ୍ରାମ କରିଥିଲେ, ସେ ବିଷୟରେ ବି ଆମକୁ ସେମାନେ କହିଥିଲେ। ଆଉ କେନ୍ତା କିନା ସାର୍ ମ୍ୟାମ୍ ଆମକୁ ରେସପେକ୍ଟ ଦେମା, କେନ୍ତା କିନା ଏଇ କଲେଜକେ ଭଲସେ ରଖମା, ସେ ତାର ବିଷୟରେ ଜ୍ଞାନ ଦେଇଥିଲେ।
ଏହି ଅବସରରେ ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କୁ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ସମାଜରେ ସୁନାମ ଅର୍ଜନ କରିବାର ଆଶୀର୍ବାଦ ଦେଇଥିଲେ। ପାଟନାଗଡ଼ରୁ ମୋହ ସୁନ୍ଦର ସାହୁଙ୍କ ରିପୋର୍ଟ, ଏନ୍ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କାଉପଡ଼ା ପଞ୍ଚାୟତର ଧକେଇ ନେଉଳି ଗ୍ରାମର ଗାଗୁନି ସେଠୀ ଏବେ ଜଣେ ଦିବ୍ୟାଙ୍ଗ ଅଟନ୍ତି। ବାପା, ମା, ସ୍ତ୍ରୀ ଓ ଦୁଇଟି ପିଲାଙ୍କୁ ନେଇ ତାଙ୍କର ସୁଖୀ ପରିବାର ଥିଲା। ସମୟ ଚକ୍ରରେ ଦୀର୍ଘ 12 ବର୍ଷ ପୂର୍ବେ ଏକ ସଡ଼କ ଦୁର୍ଘଟଣାରେ ଗାଗୁନିଙ୍କ ଜୀବନରେ ଦୁଃଖ କଷ୍ଟର ପାହାଡ଼ ମାଡ଼ି ଆସିଥିଲା। ମୃତ୍ୟୁ ମୁଖରୁ ସିନା ସେ ବଞ୍ଚିଗଲେ, ହେଲେ ଆଜୀବନ ଦିବ୍ୟାଙ୍ଗ ହୋଇଗଲେ। କିଛିଦିନ ତଳେ ଖବର ପାଇବା ପରେ ଗାଗୁନିଙ୍କ ବାଟ ଚଲାପଥ ଏକ ହ୍ୱିଲ୍ ଚେୟାର ଶ୍ରୀ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ପ୍ରଦାନ କରାଯାଇଛି। ଜଣେ ଦିବ୍ୟାଙ୍ଗ ଚାଲି ନପାରି ପରିବାର ଓ ସହଯୋଗରେ ଏହି ଚେୟାରରେ ବସି ଆଉ କିଛି ଜୀବନ ଖୁସିରେ ଅତିବାହିତ କରିବ ବୋଲି ଟ୍ରଷ୍ଟର ଲକ୍ଷ୍ୟ ରହିଛି।
ଗାଗୁନି ସେଠୀ, ଥକେଇ ନେଉଳି।
ଧକେଇ ନେଉଳି।
ହଁ ସାର୍, ଆକ୍ସିଡେଣ୍ଟ 12 ବର୍ଷ ସାର୍।
12 ବର୍ଷ ହେଲାଣି?
ହଁ ସାର୍, ଆଗରୁ କୋଉଠି ଯିବା ଆସିବା ହଉନି।
କରିପାରୁନଥିଲ?
ନାଇଁ ସାର୍।
ଆଜିର କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଟ୍ରଷ୍ଟର ପରାମର୍ଶଦାତା ନିମାଇ ଚରଣ କର, ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକ, ଦିଲୀପ କୁମାର ନାଥ, ଶକ୍ତିକାନ୍ତ ନାଥ, ରମାକାନ୍ତ ଦାସ ଓ ନିହାରଞ୍ଜନ ସାହୁ ଉପସ୍ଥିତ ଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗାନ୍ଧାରୀଗୁଡ଼ି ଗ୍ରାମରେ ଏକ ବଡ଼ ଧରଣର ଖ୍ରୀଷ୍ଟିଆନ ସମ୍ମିଳନୀ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଧୁସାରିଗା ପୋଷ୍ଟରେଟ୍ ତରଫରୁ ଆୟୋଜିତ ହୋଇଥିଲା। ଉତ୍ତର ଭାରତ ମଣ୍ଡଳୀ ଫୁଲବାଣୀ ଡାୟୋସେସରେ ଚକ ପାଳକ ଶ୍ରୀ ବିଜୟଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ଡାୟୋସିସର ଆଚାର୍ଯ୍ୟ ରୋହିତ ବାଗ ଯୋଗ ଦେଇଥିଲେ। ସେ ବାଇବେଲରୁ ଈଶ୍ୱରଙ୍କ ବାଣୀ ଉପରେ ଆଲୋଚନା କରିଥିଲେ ଏବଂ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ପ୍ରଭୁଙ୍କ ମହାନାମ ଗୌରବ ହେଉ। ଆଜି ଧୁସାରିଗାଁ ପାଷ୍ଟେଟ ଦାରିଙ୍ଗବାଡ଼ି ସମ୍ମିଳନୀ ଫୁଲବାଣୀ ଧର୍ମାଞ୍ଚଳର ଧୁସାରିଗାଁ ପାଷ୍ଟେଟ 65ତମ ବାର୍ଷିକ ଦଶୀ ସଭା କେବଳ ପ୍ରଭୁଙ୍କର ଉପାସନା ପ୍ରାର୍ଥନା ଉଦ୍ଦେଶ୍ୟରେ ଆଜି ବର୍ଷକୁ ଥରେ ଆମମାନଙ୍କର ଏହି ସଭା ଆୟୋଜନ କରାଯାଏ ଏବଂ ଅତି ଆନନ୍ଦର ସହିତ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ପ୍ରଭୁଙ୍କର ବାକ୍ୟ ଏହି ସ୍ଥାନରେ ପ୍ରଚାର କରାଗଲା। ଯେହେତୁ ମୁଁ ଜଣେ ଫୁଲବାଣୀ ଧର୍ମାଞ୍ଚଳର ଡାଇସିସ୍ ସମ୍ପାଦକ ତଥା ସମ୍ମିଳନୀର ଦାରିଙ୍ଗବାଡ଼ି ସମ୍ମିଳନୀର ସମ୍ପାଦକ, ପୁଣି ଦୁସାରିଗାଁ ପାଷ୍ଟେଟର ସମ୍ପାଦକ ଭାବରେ ଏହି ସ୍ଥାନର ଯେତେ ଅଞ୍ଚଳର ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ବାପା ମା ଭାଇ ଭଉଣୀମାନେ ଥିଲେ, ସେମାନଙ୍କୁ ଇନଭାଇଟ୍ କରାଯାଇଥିଲା ଏବଂ ସେମାନେ ଏହି ସ୍ଥାନରେ ଆସି ପ୍ରଭୁଙ୍କର ରବ ଶୁଣିବାର ସୁଯୋଗ ପାଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ।
ଆଜ୍ଞା, ଏଠି ତ କେତୋଟି ମଣ୍ଡଳୀର ଆସିକି ଏଠି ଆଜି ଯୋଉ ପ୍ରଭୁଙ୍କର ସୁସମାଚାର ଶୁଣିଲେ?
ଗତକାଲି ଠାରୁ 2 ଦିନ ଧରି, 24, 25, 2 ଦିନ ଧରି ପ୍ରଭୁଙ୍କର ସୁସମାଚାର ବାକ୍ୟ ଏଠି ପ୍ରଚାର କରାଗଲା।
ପ୍ରଥମତଃ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କ ମଧ୍ୟକୁ ଆସିବା ପାଇଁ ଗୋଟେ ସୁଯୋଗ ପାଇଥିଲି, ଭଲ ଲାଗିଲା। ଆଉ ଏଠି ଲୋକମାନଙ୍କ ସହିତ ମିଳିତ ଭାବରେ ପ୍ରଭୁଙ୍କ ସେବା ଉପାସନା କରିବା ସହିତ ପବିତ୍ରତାରେ, ବିଶ୍ୱସ୍ତତାରେ ଆମେ କିପରି ବୃଦ୍ଧି ପ୍ରାପ୍ତ ହେବୁ, ସେ ବିଷୟରେ ଆମେ ଆଉ ବହୁତ ଭଲ ଲାଗିଲା। ସଭାର ମୁଖ୍ୟ ପ୍ରସଙ୍ଗ ଥିଲା ଖ୍ରୀଷ୍ଟରେ ବୃଦ୍ଧି ପାଇବା। ଆଉ ସେ ବିଷୟରେ ଖ୍ରୀଷ୍ଟରେ ବୃଦ୍ଧି ପାଇବାର ଅର୍ଥ ହେଲା ଯେ ଆମେ କେମିତି ପବିତ୍ର ଜୀବନଯାପନ କାଟିବୁ, ଆମେ କେମିତି ସମସ୍ତଙ୍କ ସହିତ ମିଳିତ ଭାବରେ ପବିତ୍ର ସୁସମ୍ପର୍କ ସ୍ଥାପନ କରି ରହିବୁ, ପରିବାରରେ କିପରି ସ୍ୱାମୀ ଭାର୍ଯ୍ୟା ମିଳିତ ଭାବରେ ଏକ ସୁସ୍ଥ ସମାଜ ଗଠନ କରିବୁ, ଏସବୁ ବିଷୟକୁ ନେଇକି ହିଁ ଖ୍ରୀଷ୍ଟରେ ବୃଦ୍ଧି ପାଇବା ପ୍ରସଙ୍ଗରେ ଆମେ
ଆଜ୍ଞା।
ନିତାନ୍ତ 4000 5000 ଲୋକ।
ଏହି ଗସି ସଭାରେ 19 ଗୋଟି ମଣ୍ଡଳୀର ଲୋକ ଆସି ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଭିକ୍ଷା ଶୁଣିବା ପାଇଁ ଆସିଥିଲେ। ଯୁବକ ଯୁବତୀମାନେ ଏବଂ ଧୁସାରିଙ୍ଗା ପୋଷ୍ଟରେଟ୍ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। କନ୍ଧମାଳରୁ ମାଥ୍ୟୁ ମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି। ଜଗତସିଂହପୁର ଜିଲ୍ଲାପାଳଙ୍କ ବାସଭବନ ସମ୍ମୁଖରେ ଆଜି ଘଟିଛି ଏକ ଦୁଃଖଦ ସଡ଼କ ଦୁର୍ଘଟଣା।
ଦ୍ରୁତ ଗତିରେ ଜୟପୁରରୁ ଆସୁଥିବା ଏକ କାର୍ ନିୟନ୍ତ୍ରଣ ହରାଇ ରାସ୍ତା ପାଖରେ ଥିବା ଜଣେ ନର୍ସିଂ ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଘଟଣାରେ ଗୁରୁତର ଆହତ ହୋଇଥିବା ସେହି ଛାତ୍ରୀ ଜଣକ ସ୍ଥାନୀୟ ଲୋକେ ତୁରନ୍ତ ଉଦ୍ଧାର କରିଥିଲେ ଓ ପରେ ତାଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ପ୍ରତ୍ୟକ୍ଷଦର୍ଶୀମାନଙ୍କ କହିବା ଅନୁସାରେ କାର୍ଟି ବେଶୀ ଗତିରେ ଥିବା ସହିତ ଚାଳକ ନିୟନ୍ତ୍ରଣ ହରାଇଥିଲେ, ଯାହାର ପରିଣତିରେ ଏହି ଦୁର୍ଘଟଣା ଘଟିଥିଲା। ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, NTV। ଏବେ ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ରହିଲି, ନମସ୍କାର।